ଲଙ୍କା ଦୁଇଟା ମିଶେଇବି।
ଓ ଲଙ୍କା ଦିଟା ମରୁଛି ଖାଇବା ପାଇଁ। ଇଏ ଲଙ୍କା ମତେ ଟିକେ ବି ଲଙ୍କା ଖୁଆଇ ଦଉନି ନା, ରାଗ କରିଦେଇଥିଲୁ, ଭୁଲି ଯାଇଥିଲି।
କାହିଁ ଝଗଡ଼ା ହଉଛ?
ଲଙ୍କା ପାଇଁ ବା ଝଗଡ଼ା, ଖାଲି ଖାଇଲା ବେଳେ ଝଗଡ଼ା କର। ବାପା, ମୁଁ ସେଇ ସାଇଡରେ କଣ ପାଇଁ ବସେନି ଜାଣିଛ?
ହୁଁ, କଣ ପାଇଁ?
ମୁଁ ଖାଉଥିବି, ଏମିତି ମାଡ଼ିଦବ, ଭାରି ହଉଛି। ତୁ ଠୋକନା ପକେଇଦବୁ, ପକାନା, ସେଟା ବେଶୀ ରାଗ ହେଇଛି, ତଣ୍ଟି ଚିପି ଫୋପାଡ଼ି ଦିଅନ୍ତି।
ଖାଇବି। ଏ ଖାଇକି ଦେଖୁନୁ କେମିତି ଲାଗୁଛି।
ମୁଁ ଖାଇବିନି ତ ବେଶୀ ଯାଇଛି ଯୋଉ ତାଟିଆ ଘୋଡେଇଲା ଭଳିଆ, ବେଲା ବେଲା ଘୋଡା ହେଇକି ତା ଚୁଟି ଗୋଟା ତୋ ମୋ ଚୁଟି ଲମ୍ବା।
ହଉ, ଠିକ ଅଛି। ନା, ଠିକ।
ଇଏ ଖାଲି ନ ଗାଧେଇକି ପଖାଳ ଖାଇଦେବ, ତାପରେ କଲେଜ ଡ୍ରେସ୍ ପିନ୍ଧିକି ତାପରେ ଅତର ମାରି ପଳେଇବ। ଆଉ ଆର କାମ କ'ଣ ଅଛି ନା?
ହାତୀ ତ ଗାଧଉନାହାନ୍ତି ନାଇଁ ବାବୁ?
ହଁ, ହାତୀ ତ ଗାଧଉନି, ଆଉ ମଣିଷ କଣ ଗାଧେଇବ ନା? ବାବୁ କଣ ଗାଧେଇବ? ହାତୀ ଗାଧେଇଲାନି ବୋଲି ତୁ ଗାଧେଇବୁନି? ତା ହାତୀ ଦାନ୍ତ ଘଷୁନି, ତୁ କାହିଁକି ଘଷିବୁ?
ଆମ ବଂଶରେ ଆଗରୁ ଥିଲେ ଗୋଟେ ବର୍ଷକୁ ଥରେ ଗାଧାଇବି, ଗୋଟେ ବୁଢ଼ାଟା ଥିଲା।
ହୁଁ ହୁଁ, ବର୍ଷକୁ ଥରେ। ତୁ ସେଇଟା ଆଉ ତୁ ସେଇ ଆମ ବୁଢା, ଆମ ମାନେ କଣ ଆମ ବଂଶର ଇଏ ମାନଟା ରଖୁଛି ଆଉ।
ଗାଧେଇବି।
ନା ବି ସେ ତାର ହେଇଛି।
ଓହୋ, ତା ଆ ନା ଯା।
ଆମର ସବୁ ତା ନାଁ ଏମିତି ଦେଇ ଦେଇ ଆସନ୍ତି ନା,
ହଁ ହଁ।
ନା ବି ତାର।
ଓହୋ, ସେଥିପାଇଁ ସେମିତି ହଉଛି ଆଉ ଗାଧଉନି, ପଖାଳ ଖାଇଦଉଛି, ତାପରେ ତେଲ ମାରି ହେଇକି ପଳଉଛି।
ନା, ଆମ ବାବୁ ଗାଧେଇବ।
ଗାଧେଇବ ଆଉ କେତେବେଳେ ଗାଧେଇବ? ଖାଇସାରି ଗାଧାନ୍ତି ନା ଗାଧେଇକି ଖାଆନ୍ତି? ଆଉ ଓଲଟା ଯୁଗର ମଣିଷ ଓଲଟା ହେଇଯାଇଛି।
ଯାହାହେଲେ ବି ବାପା ମା ଖାଉଛି ନା, ସେ ବି ଖାଇବାକୁ ଇଚ୍ଛା ହେଲା।
ହୁଁ
ତୁ ଆଜି କେମିତି ତୋର ମନେ ପଡିଲା ଗାଧେଇବା ତୁ?
ହୁଁ। ହଁ, ମନେ ପଡ଼ିଲା, ମୁଁ ତ ସବୁବେଳେ ଗାଧେଇକି ଖାଏ। ଏବେ ଶାଗ ବଛା ବଛି ଚାଲିଛି।
ହଁ।
କାମ ସାଇଟ୍ରୁ ଆଣିଥିଲେ ତ, ଆମେ ଦି ଜଣ କଲେଜରୁ ଆସି ସାରିଲୁଣି ଯେହେତୁ ଆମକୁ ଟିକେ କାମରେ ଲଗେଇ ଦଉଛନ୍ତି। ଆଉ ବାପା ତମେ ଯେ
ମାନେ କଣ ମା ଖାଲି ସେ ଯୋଉ ବାଡ଼ିରୁ ରାମ୍ପିକି ନେଇ ଆସୁଛନ୍ତି, ଛୁଆ ଖାଇଯାଅ ଖାଇଯାଅ ଖାଇଯାଅ।
ହୁଁ, ହଁ, ଏଇଠି ସିଝେଇକି ଦେଇ ଦଉଛନ୍ତି ନା ମା?
ଆଉ କଣ କରିବ, ପଇସା ପତ୍ର ତ ଏତେ ରେଟ୍ ନା ପନିପରିବା।
ହଁ, ପନିପରିବା ରେଟ୍ ଲଗେଇଛୁ ତ ଫଳୁନି ଜଲ୍ଦି, ଫଳନ୍ତା ଯଦି ସେଇଗୁଡ଼ା ଖାଆନ୍ତେ ନା।
ହଁ ହଁ ହଁ।
ଆଉ କଣ କରିବା, ଲେଉଟିଆ ଶାଗକୁ ଲେଉଟେଇ ପକଉଛନ୍ତି ଆଉ।
ଆଉ
ଗୋଟା କି ଶାଗ?
ଲେଉଟିଆ, ଏଇଟା ହଉଛି ସଜନା ନା?
ଲେଉଟିଆ ମା।
ଆଜି ପୁଣି ଶାଗ କିଆରି ଆଜି ତିଆରି କରାହେଇଛି, ବୁଣା ହବ।
ଓହୋ।
ସେ ଆଜି ବହୁତ ରେଟ୍ରେ ନେଉଛନ୍ତି ସବୁ ବେପାରୀ ଗୁଡ଼ା, 10 ଟଙ୍କା ବିଡ଼ା, 15 ଟଙ୍କା।
ହଁ,
15 ଟଙ୍କା।
ବିଲାତି ଥିଲା ପା।
ବିଲାତି ନା ବାପା, ଯୋଉ ସେଟା ପିଆଜ।
ଆଉ ହଁ, ପିଆଜ ଆଉ ରସୁଣ ହେଲେ ପକେଇଦିଅ ଆଉ।
ପିଆଜ ନାହିଁ ବାପା। ରସୁଣ ନାହିଁ ବାପା, ଖମ୍ବ ଆଳୁ ପକେଇଦବା। ରସୁଣ ନହେଲେ ନାହିଁ, ସଜନା ଶାଗ ବାଟିକି ଦିଟା ପକେଇଦବା।
ସରିଯାଇଥିବ ଆଉ ଆଜି ଆଣିବା ଆଉ। ପାଣି ବାଣ୍ଟୁଛୁ ନା କଣ?
ନା ନା, ବାଣ୍ଟୁଛି
ନହେଲେ ପାଣି ବୋଧେ ବାଣ୍ଟୁଛି।
ଏଇଟା। ବାବୁ, କେମିତି କଣ କରିବି? ଶାଗ ଲଙ୍କା ଦିଟା ଦଳିଦବା, ବଢିଆ ଲାଗିବ।
କାଇଁ କେମିତି ଅଛି? ଭଲ ନେଇଛି ନାଇଁ ଆଇଟମ୍ ପୁରା ରେଡ଼ି ଆଉ। ଶୀଘ୍ର ଭାତ ଭାତ ବାବୁ ପୁରା ରେଡ଼ି କରିସାରିଲାଣି।
ହଁ।
ହଁ, ବାଢ଼ିଲୁନି?
ହଁ ହଁ, ବାଢ଼ିବି।
ଖାଇକି ପୁଣି କାମକୁ ଯିବା ଆଉ।
ହଁ।
ବାବୁ ତାର ରହିବ ଟିକେ ଭିଡ଼ିଓ ଏଡ଼ିଟିଂ କରିବ, ତୁ ଟିକେ ସେଠି ତାଡ଼ି ପକେଇବୁ ଆଉ।
ହୁଁ।
ସରିଗଲା ପରେ ମୁଁ ଯିବି।
କଣ ହେଲା, କଣ ହେଲା ବାବୁ?
ସରିଗଲା ପରେ ଯିବି ଦେଖିବା।
ଆଉ ସରିଗଲା ପରେ ଯିବ ମାଲିକ ଭଳିଆ ଆଉ ଦେଖିକି ଆସିବ କଣ ହେଇଛି ନାଇଁ।
ମୁଁ ରାନୀ କହିଲି, ମୁଁ କହିଲି ତାଡ଼ି ପକେଇବୁ, କହୁଛି ହଁ। ବିଲାତି ଗଛ ମୂଳ ସବୁ ତାଡ଼ି ପକେଇବ,
କିଏ ନେବ ସାଧା ତରକାରୀ? ସାଧା ତରକାରୀ ଆପଣ ନେବେ?
ଦିଅ ଆମକୁ, ଦିଅ ଆମକୁ ଦିଅ।
କୋଉଠି?
ନା ନା,
ଆଉ
ନହେଲେ ଲଙ୍କା ମିଶେଇ ଦେଲା ମାନେ ତୋର ଧୂଆଁ ବାହାରିବ ନାକରୁ କାନରୁ।
ହଁ, କାନରୁ।
କାନରୁ ବାବା, ନାକରୁ ସିଙ୍ଗାଣି ବାହାରେ। ମୋର ଏଇଥର ଢାଳି ଦିଅ ଶାଗରେ।
କେତିକି କେତିକି?
ତୁ ନିଜେ ଢାଳିବୁ, ନହେଲେ ତୋର ଭୁଲ ଭାଲ ହେଇଯିବ, ପୁଣି ଟେନସନ୍, ପୁଣି ଢାଳିଦବୁ ବାବୁ।
ବାବୁ, ଏଇଥର ଦେ ଢାଳେ।
କଣ?
ଏଇ ବିଲାତି ଅଳ୍ପ ଟିକେ।
ତୋର ଏଇଟା ବା, ଏଇଟା ତୋର। ଆମେ ବାପା ମୁଁ।
ମା କୁଆଡେ ଯିବେ?
ମା।
ଦେ ଖଣ୍ଡେ ଲଙ୍କା ପକେଇବି ମୁଁ ବି।
ହଁ,
ର କଣ?
ଲଙ୍କା ଦୁଇଟା ମିଶେଇବି।
ଓ ଲଙ୍କା ଦିଟା ମରୁଛି ଖାଇବା ପାଇଁ। ଇଏ ମତେ ଟିକେ ବି ଲଙ୍କା ଖୁଆଇ ଦଉନି ନା, ରାଗ କରିଦେଇଥିଲି, ଭୁଲି ଯାଇଥିଲି।
କାହିଁ ଝଗଡ଼ା ହଉଛ?
ଲଙ୍କା ପାଇଁ ବା ଝଗଡ଼ା, ଖାଲି ଖାଇଲା ବେଳେ ଝଗଡ଼ା କର। ବାପା, ମୁଁ ସେଇ ସାଇଡରେ କଣ ପାଇଁ ବସିନି ଜାଣିଛ?
କଣ ପାଇଁ?
ମୁଁ ଖାଉଥିବି, ଏମିତି ମାଡ଼ିଦବ, ନାକରୁ ପାଣି ପିଉଥିବି, ତଣ୍ଟିରେ ହାତ ମାରିବ, କୁଚୁ କୁଚୁ କରିବ, ସେ ମୋ ନାକ ଆଡେ ପାଣି ବାହାରିବ ନା ନାଇଁ? ପକା ସେଟା ବେଶୀ ରାଗ ହେଇଛି, ତଣ୍ଟି ଚିପି ଫୋପାଡ଼ି ଦିଅନ୍ତି।
ଏ ଖାଇକି ଦେଖୁନ କେତେ ଲାଗୁଛି।
ମୁଁ ଖାଇବିନି ତ ବେଶୀ।
ହଉ, ଠିକ ଅଛି।
ନଣ୍ଡା ଛୁଆ ଚୁଟି କାଟିକି ଆଇଛି, ଯୋଉ ତାଟିଆ ଘୋଡେଇଲା ଭଳିଆ।
ନା।
ବେଲା ବେଲା ଗୋଡା ହେଇକି ତା ଚୁଟି ଗୋଟା। ତୋ ମୋ ଚୁଟି ଲମ୍ବା ଚୁଟି ତ ଛିଣ୍ଡିଯିବ, ଆଉ ଭିଡିଓ କରିପାରିବିନି, ନାଣ୍ଡି ଭଳିଆ ଦେଖାଯିବି। ବାବୁ, ଆମେ ଯାଉଛୁ, ତୁ ଥା।
ନମସ୍କାର, ଜେଜେମାଙ୍କୁ ଫୋନ କରିବି ଖାଇଦେ।
ହଁ, ଜେଜେମାଙ୍କୁ କହିବୁ ଆମେ ଘରକୁ ଯିବୁ ନା ନାଇଁ ପଚାରିବୁ ହେଲା, ଧାନ କାଟିବା ପାଇଁ ହେଲା। ଆଉ ଆମେ ଯାଉଛୁ କ୍ଷେତକୁ। ତ ଫାଇନାଲି ଆମେ ଆସିକି କ୍ଷେତରେ ପହଞ୍ଚି ଯାଇଛୁ। କାକି କ'ଣ ତାଙ୍କର ଜଳାଜଳି କରୁଛନ୍ତି, କାକା କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି ଦେଖିବା। କ'ଣ ଚାଲିଛି? ସଫାସଫି।
ସଫାସୁଫି ଚାଲିଛି।
ଏଇଠି କ'ଣ ବୁଣିବ, କ'ଣ ଲଗେଇବ ଏଠି? ଏଠି ଶାଗ। ଓ, ସେଥିପାଇଁ ସଫା ଚାଲିଛି ନାଇଁ? ସେପଟେ ପୋଡ଼ା ହଉଛି, ଆଉ ଏପଟେ ସାରୁ ଇଏଗୁଡ଼ା ଥିଲା, ସେଗୁଡ଼ା ବୁଦା ଗୁଡ଼ା ସଫା ହଉଛି। ଆଉ ଏପଟେ ତ ଆମର ଟମାଟୋ ସେଦିନ କୋଡ଼ା କଷା ଚାଲିଥିଲା, ହେଇ ଆପଣ ଦେଖିପାରୁଥିବେ, ପାଣି ମଡ଼ା ହେଇନି।
ଚାଲିଥିଲା, କାଲି ଟମାଟର ପଡ଼ିବ ଆଉ।
ଏ ଗଛ ଗୁଡ଼ା କଣ ନଣ୍ଡା ହେଇଯାଇଛି ଏଇଠି।
ଏଟା ଷଣ୍ଢ ଖାଇଲା।
ଓ, ଷଣ୍ଢ ଖାଇ ଦେଇଛି ମା, ମୁଁ ଆଜି ଯାଇକି ଦେଖୁଛି। ଏଠି ଶାଗ ତାହେଲେ ବୁଣା ହବ ନାଇଁ? ହଁ
କାକା ସବୁ ଜଳେଇ ଦେଲେଣି।
ହଁ, ସେପଟେ ସେଇଟା ଇଏ ଅନାବନା ଗଛ ଗୁରା। ଆଉ ଏଇ ମା, ଏଇ ସାରୁ ପତ୍ର ବା ତମେ ତରକାରୀ କର, ଆଜି କଣ କାଟିକି ପକେଇ ଦେଇଛ? ହଁ,
କାକା ସବୁ କାଟିକି ପକେଇ ଦେଇଛି।
ଓହୋ, ନବା ପାଇଁ କଟା ହେଇଛି। ଆଉ ସେପଟେ ହେଇ ଆଉ କଣ? ଆଉ କାକି ଖବର କଣ? କଣ ଖାଇଛ ଆଜି?
ଖବର କଣ, ଖାଇସାରିଛି, ଏଇଟା ସଫାସୁଫି ଚାଲିଛି।
ଆଉ ଆଜି କଣ ଖାଇଲ, କଣ କରିଥିଲ?
ଆଜି ଶାଗ ମା ସହିତ ନେଇ ତୋଳିଥିଲି।
ଓହୋ, ମାଙ୍କ ସହିତ ଶାଗ ତୋଳିଥିଲ, ସେଇଟା ହିଁ ରାନ୍ଧିଦେଲ।
ରାନ୍ଧିକି ଖାଇଲୁ।
ଓହୋ।
ଆଉ ଷ୍ଟାର୍ଟ କରୁନୁ କାମ, କାମକୁ ଆସିଛୁ ବା।
ହଁ, ମୁଁ ଭାବୁଛି ବେକାର କାହିଁ ଏଠି ଯୋଉ ମେସିନ୍ ଆଣିବ, ମାନେ କଣ ଯୋଉ ଏମିତି ହଳ କରନ୍ତିନି, ହଳ ମେସିନ୍ କାହିଁ ବେକାର ଆଣିବ, ମୁଁ ଏଠି ହାଣି ଦଉଛି, ତାପରେ ଶାଗ ବୁଣିଦବ ଆଉ।
ହଉ, ଆଣି ପକା।
ହଁ। ଏ ବାପରେ, ଇଏ କଣ ଏତେ ଏମିତି ଏତେ ଟାଣ? ଏ ବାପରେ, ମୁଁ ଭାବିଥିଲି କମନି ଟାଣ ହେଇଥିବ, ହାଣିଦେବି, ଏମିତି ଦୌଡ଼ି ବୁଲିଲେ ହେଇଯିବ। ଆଉ ଏ ବାବା, ଏତେ ଇଏ କଷ୍ଟ ନା। ଆହା, ଏ ଭଗବାନ, କାଇଁ କିଛି ହବନି, ପାରିଲିନି ଆଉ। କାକା, ଘାସ ସଫା କରୁଛ? ଘାସ ଥାନ୍ତା ଯଦି ଭଲ, ଯୋଉ ଖତ ହେଇଥାନ୍ତା ନା। ଏଇଗୁଡ଼ା ହାଣି ହଉଛି ଏଇଥରେ, ଏଇଗୁଡ଼ା ହାଣି ହବ। ଏଟା ବିନା ଇଏରେ।
ଏଟା ଖତ କାନି ଅଛି ସେଠି।
ହଁ, ଖତ ଗୁରା। ମା, ତମେ ତ କାଟିକି ନଷ୍ଟ କରିଦଉଛ ସାରୁ ଗୁରା, ସେ ସାରୁ ଗୁରା ଖାଇଲେ କଣ ହବ? ଗୋଟେ ଉନ୍ନତି କରୁଛ, ଗୋଟେ ଅବନତି କରୁଛ, ଅବନତି ଚାଲିଛି ଆଉ ଆମ ଏଇଠି।
ନାଇଁ,
ହଁ,
ଏଇଟା ପାଟି ଗୁରା ଇଏ ଲାଗିବ, କୁଣ୍ଡେଇ ଲାଗିବ।
କୁଣ୍ଡେଇ ଲାଗିବ ସତ।
କୁଣ୍ଡେଇ ଲାଗିବ।
କିନ୍ତୁ ଏତେ ସାରୁ, ବାପରେ, କେତେ ସାରୁ ନଷ୍ଟ ହେଇଗଲା, ଦେଖିକି ଲାଳ ବାହାରିଲାଣି।
ଏଇଟା ଇଏ ହବନି, ଛୁଆ ଛାଡ଼ିବନି, ଖାଲି ଇଏ ଗଛ ହବ ଆଉ ପତ୍ର ହବ। ପତ୍ର ଖାଆନ୍ତି ଆଉ ମୂଳ ଖାଆନ୍ତିନି।
ଓ, ମୂଳ ଖାଆନ୍ତିନି, ପତ୍ର ଖାଆନ୍ତି ନାଇଁ?
ହୁଁ।
ଆଉ ପତ୍ର ଗୁରା ହଉଛି ଏଇଗୁରା ଏମିତି, ଆଉ କଳା କଳା ନାଡ଼। ଆଜିକାଲି ନା ବିନା ସାରରେ କିଛି ବି ବଢ଼ୁନି। ଏଇଗୁରା ଆମର ସାର ଦିଆହେଇଛି। ଆଉ ଭେଣ୍ଡି ମୁଁ ଯେଉଁ ଆମ ଘରେ ସେ ଯେଉଁ ଭଡ଼ା ଘର ପାଖରେ ମୁଁ ଯେଉଁ ଭେଣ୍ଡି ମଞ୍ଜି ପକେଇ ନଥିଲି, ଗଛ ଉଠିଥିଲା, ମୂଳ ପଛାଇ ମୋର ସବୁ ପଚିଗଲା, ମୂଳ ଗୁରା ସବୁ ପଚିଗଲା, ଗୋଟେ ବି ଭେଣ୍ଡି ଗଛ ମୋର ବଞ୍ଚିଲା ନାହିଁ, ବେକାର ହେଇଗଲା। ଏଇଠି ଯାହା ଲଗା ହେଇଛି, ଏଇଠି ଫଳ ହେଲେ ନେଇକି ଯିବି, ସେଇଠି ଖାଇବି, ଆଉ ଏଇଠୁ ନିଆହବ। ଏବେ ଆପଣ ଦେଖିପାରୁଥିବେ ମା ଆମର ଜାଲ ବିଛଉଛନ୍ତି, କ'ଣ ପାଇଁ ନା ଷଣ୍ଢ ପଶିକି ଏଇଗୁରା ଖାଇ ଦେଇଥିଲେ ନା କିଛି ଏଇ ସେଇ ସାଇଡ୍, ତାପରେ ଏମିତି ପୁରା ବିଛେଇ ଦଉଛନ୍ତି ନା ଶାଗ ବୁଣା ହବ ନା ମା। ଏଇ ସେଇଠି ଯୋଉଠି ସଫା ଚାଲିଛି ସେଇଠି ଶାଗ ବୁଣା ହବ, ଆଉ ଏଇଠି ଖାଲି ଏମିତି ଜାଲ ବିଛା ହଉଛି। ଏତେ ଲମ୍ବା ଜାଲ ନା ମା? ହଁ, ସେମିତି କ'ଣ ପାଇଁ ଇଏ ପୁରେଇ ଦଉଛ? ଓ, ସେଇଟା ଦୌଡ଼ା ନା, ନହେଲେ ରହିବନି ଟାଙ୍ଗି ହେଇକି ନା, ଟାଙ୍ଗି ହେଇକି ରହିବନି। ଆଜି ବହୁତ ସନ୍ଧ୍ୟା ହେଇଗଲାଣି, ତ କାମ ସରିନି ଏପର୍ଯ୍ୟନ୍ତ। କାମ ସରିଲା ପରେ ଯାଇକି ଆମେ ଯିବୁ। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।